କମିଛି ପେଟ୍ରୋଲ ଓ ଡିଜେଲର ଦର। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। କେନ୍ଦ୍ର ପରେ ବିଭିନ୍ନ ରାଜ୍ୟ ମଧ୍ୟ ନିଜ ଭାଗ ହ୍ରାସ କରିବାକୁ ଲାଗିଲେଣି। ପ୍ରଥମେ କେରଳ ପରେ ହରିୟାଣା ସରକାର ମଧ୍ୟ ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ଶନିବାର ପେଟ୍ରୋଲ ଉପରୁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 8 ଟଙ୍କା କମାଯାଇଥିବା ବେଳେ ଡିଜେଲ ଉପରୁ 6 ଟଙ୍କା ହ୍ରାସ କରାଯାଇଛି। ଫଳରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଓ ଡିଜେଲ 7 ଟଙ୍କା ଶସ୍ତା ହୋଇଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏହାଦ୍ୱାରା ସରକାର ପ୍ରାୟ 1 ଲକ୍ଷ କୋଟିର ରାଜସ୍ୱ ହରାଇବେ। ତେବେ ରାଜ୍ୟ ସରକାରମାନେ ବି ତେଲ ଉପରୁ ଶୁଳ୍କ ହ୍ରାସ କରି ଲୋକଙ୍କୁ ତାହାର ସୁଫଳ ଦେବାକୁ ଅର୍ଥମନ୍ତ୍ରୀ କହିଥିଲେ। ପେଟ୍ରୋଲ ଓ ଡିଜେଲର ଦର ହ୍ରାସ ପରେ ଏବେ ରାଜ୍ୟମାନଙ୍କର ଦାୟିତ୍ୱ ବଢ଼ିଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ପରେ କେରଳ ଓ ରାଜସ୍ଥାନ ପେଟ୍ରୋଲ ଡିଜେଲ ଉପରେ ଭ୍ୟାଟ୍ ହଟାଇଛନ୍ତି। କେରଳ ସରକାର ପେଟ୍ରୋଲ ଲିଟର ପିଛା 2 ଟଙ୍କା 41 ପଇସା ଭ୍ୟାଟ୍ ହ୍ରାସ କରିଛନ୍ତି। ଡିଜେଲ ଉପରୁ ଲିଟର ପିଛା 1 ଟଙ୍କା 36 ପଇସା ଭ୍ୟାଟ୍ କମ୍ କରିଦେଇଛନ୍ତି କେରଳ ସରକାର। ଏମିତିରେ କେରଳରେ ପେଟ୍ରୋଲ ଲିଟର ପିଛା 11 ଟଙ୍କା 91 ପଇସା ହ୍ରାସ ପାଇଛି। ସେହିପରି ରାଜସ୍ଥାନ ସରକାର ମଧ୍ୟ ରାଜ୍ୟର ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ଭ୍ୟାଟ୍ ହ୍ରାସ କରିଛନ୍ତି। ରାଜ୍ୟ ସରକାର ପେଟ୍ରୋଲ ଉପରେ 2 ଟଙ୍କା 48 ପଇସା ପ୍ରତି ଲିଟର ଓ ଡିଜେଲ ଉପରେ 1 ଟଙ୍କା 16 ପଇସା ଲିଟର ପିଛା ଭ୍ୟାଟ୍ କମ୍ କରିଛନ୍ତି। ରାଜ୍ୟରେ ଏବେ ପେଟ୍ରୋଲ ଲିଟର ପିଛା 10 ଟଙ୍କା 48 ପଇସା ଓ ଡିଜେଲ 7 ଟଙ୍କା 16 ପଇସା ଲିଟର ପିଛା ଶସ୍ତା ହେବ। ଏହାଦ୍ୱାରା ରାଜ୍ୟକୁ ପାଖାପାଖି 1200 କୋଟି ଟଙ୍କା ପ୍ରତିବର୍ଷ ରାଜସ୍ୱ ହରାଇବାକୁ ପଡ଼ିବ। ପୂର୍ବରୁ ଦୁଇଥର ଭ୍ୟାଟ୍ ହ୍ରାସ କରାଯାଇଥିବାରୁ 6300 କୋଟି ଟଙ୍କା ରାଜସ୍ୱ ହାନି ହୋଇଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, କେରଳ ଏବଂ ରାଜସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ଭ୍ୟାଟ୍ ହ୍ରାସ ହେବା ପରେ ଓଡ଼ିଶାରେ କେବେ ପେଟ୍ରୋଲ ଡିଜେଲ କମୁଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।